ସୁନୟନା।
ମମ୍ମି, ଆପଣମାନେ ସମସ୍ତେ ଜଲ୍ଦି ଖାଇଦିଅନ୍ତୁ। ଯଦି ସେ ଅନିଶାର ଗୁଣ୍ଡା ଭାଇମାନେ ଟିକେ ଆସିଯାଆନ୍ତି, ତାହେଲେ ଆମ କାହାକୁ ବି ଆଉ ଶାନ୍ତିରେ ଖାଇବାକୁ ଦେବେନି।
ଅପା, ଅନିଶାକୁ ଟିକେ ବୁଝା। ତମେ ବୁଝେଇଲେ ହୁଏତ ସେ ବୁଝି ଯାଇପାରେ।
ଆଜି ଯଦି ମୋ ଭାଇମାନଙ୍କୁ ଏଠିକି ଡାକି ନଥାନ୍ତି, ତାହେଲେ ମୋ ଗର୍ଭରେ ବଢୁଥିବା ଏ ବଂଶର ଉତ୍ତରାଧିକାରୀ ଆଉ ମୁଁ ଏବେ ଆମେ ରାସ୍ତାରେ ଛିଡ଼ା ହେଇଥାନ୍ତୁ। ସେଥିପାଇଁ ମୁଁ ଯାହା କରୁଛି ମତେ କରିବାକୁ ଦିଅ। ପ୍ଲିଜ ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରନି ବୁଲବୁଲ ଦେବୀ।
କଣ ଭାବୁଛ ଅପା?
ନାଇଁ, କିଛି ନାହିଁ।
ତାକୁ କୁହ ତା ଭାଇମାନଙ୍କୁ ଏଠୁ ବାହାର କରୁ, ନହେଲେ ଆମେମାନେ ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରିବାନି। ଭାଇଙ୍କ ଦେହ ବି ଆହୁରି ଖରାପ ହେଇଯିବ।
ହଁ ମମି, ଆପଣ କିଛି କରନ୍ତୁ। ଏବେ ଅନିଶାର ଅସଲ ରୂପ ଆପଣ ଦେଖିଲେ ନା, କେମିତି ମିଛ କହିକି ସେ ଆମ ଘରେ ଅଛି। ଆଉ ସେ ଯଦି ବିବେକର ପରମାନେଣ୍ଟ ସ୍ତ୍ରୀ ହେଇଯାଏ, ତାହେଲେ ଘର ଆଉ ଘର ହେଇକି ରହିବନି।
ଅନିଶା ଆଉ ତାଙ୍କ ଦି ଭାଇଙ୍କ ବିଷୟରେ କେହି ଚିନ୍ତା କରିବା ଦରକାର ନାହିଁ। ମୁଁ ଏ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି।
ହଁ ବିବେକ, ତୁ ଏବେ ପୋଲିସକୁ ଫୋନ୍ କର। ସେ ଗୁଣ୍ଡାମାନଙ୍କୁ ପୋଲିସରେ ନଦେଲେ ସେମାନେ ସୁଧୁରିବେନି।
ତମେ ଠିକ୍ କହିଛ ଜିଜୁ, ସେ ଗୁଣ୍ଡା ବଦମାସମାନଙ୍କୁ ଉଚିତ ପନିଶମେଣ୍ଟ ମିଳିବା ଦରକାର।
ନାଇଁ ବିବେକ ବାବୁ, ସେମାନେ ଭଲ ଲୋକ ନୁହନ୍ତି। ଯଦି କିଛି ଅସୁବିଧା ହେଇଯାଏ?
ତାହେଲେ ମୁଁ କ'ଣ କରିବି ସୁନୟନା? ଚୁଡ଼ି ପିନ୍ଧିକି ଘର କଣରେ ବସିବି? ସେମାନେ ଯାହା କହିବେ ମୁଁ ସେୟା କରିବି? ହଁ, ଆରେ ଏମିତି ହେଲେ ସେମାନଙ୍କ ସାହସ ବଢ଼ିଯିବ ଆଉ ସେମାନେ ତାଙ୍କ ମନ ଇଚ୍ଛା ସବୁ କରିବେ। ନା, ମୁଁ ସେମିତି କେବେ ବି ହେବାକୁ ଦେବିନି। ମୁଁ ସେମାନଙ୍କୁ ନିଶ୍ଚୟ ହାଜତ ପଠେଇବି।
କ'ଣ ଭେଣେଇ ମହାଶୟ, ଆମକୁ ଥାନାକୁ ପଠେଇବା ପାଇଁ ପ୍ଲାନିଂ କରୁଛ?
ତମେ ଏକା ଏତେ ପରିଶ୍ରମ କ'ଣ ପାଇଁ କରୁଛ? ୱେଟ୍, ଆମେ ବି ତମକୁ ଟିକେ ହେଲ୍ପ କରିବୁ। ତା ଛଡ଼ା ମୋର ବହୁତ ପୋଲିସ ଅଫିସର ଚିହ୍ନା ଅଛନ୍ତି। ହଁ, ଯଦି ତମେ କହିବ ମୁଁ ତାଙ୍କ ସହିତ ତମର କଥା କରେଇଦେବି। ଆଉ ତମେ ମୋ ଭିଣେଇ ବୋଲି ସେମାନେ ତମକୁ ରେସପେକ୍ଟ ଦେଇ କଥାବାର୍ତ୍ତା କରିବେ। ଆଉ ଏ କଥା ବି ମୁଁ ପୋଲିସକୁ ଜଣେଇଦେବି, ତମେ ଆମ ଭଉଣୀକି କେମିତି ଧୋକା ଦେଇଛ। ଠିକ୍ ଅଛି,
ଲଗା, ଯାହାକୁ ଫୋନ୍ ଲଗେଇବାକୁ ଚାହୁଁଛୁ ଲଗା। ଏ ବିବେକ ଚୌଧୁରୀ କାହାକୁ ଡରେନି।
ଠିକ୍ ଅଛି।
ଭାଇ ଭାଇ, ପ୍ଲିଜ ଭାଇ, ତୁ ପୋଲିସକୁ ଫୋନ କରନି। ପୋଲିସ ପାଖରେ ଯଦି ଖବର ପହଞ୍ଚିଯାଏ, ତାହେଲେ ମୋ ଗର୍ଭରେ ବଢୁଥିବା ଛୁଆର ବାପାକୁ ଜେଲ ହେଇଯିବ। ତାଙ୍କୁ ଯଦି ଜେଲ ହେଇଯାଏ, ତାହେଲେ ଏ ସମାଜ ମତେ କଣ କହିବ? ବଦନାମ ତ ମୁଁ ହେବି ନା। ପ୍ଲିଜ ଭାଇ, ତୁ ପୋଲିସକୁ ଫୋନ କରନି।
ମୋ ଭଉଣୀ କହିଲା ବୋଲି ମୁଁ ତମକୁ ଛାଡ଼ି ଦେଉଛି, କାହିଁକି ନା ମୋ ଭଉଣୀ ଖୁସିରେ ଆମେ ଦି ଭାଇ ଖୁସି।
ପୋଲିସ ପାଖକୁ ଯଦି ଏ କେସ୍ ଯାଏ ତାହେଲେ ମୋ ଅସଲ ମୁଖା ଖୋଲିଯିବ।
ମୁଁ ଏବେ ବି ଆଉ ଥରେ କହୁଛି, ଭଲରେ ଭଲରେ ଏଠୁ ଚାଲିଯାଅ।
ଯଦି ତମେ ଚାହୁଁଛ ଆମେ ଏଠୁ ଚାଲିଯିବା ପାଇଁ, ତାହେଲେ ତମେ ଆମ ଭଉଣୀକୁ ମ୍ୟାରେଜ କରିନିଅ, ଆମେ ଏଠୁ ଚାଲିଯିବୁ।
ମୋ ଅପା, ତମେ ବିବେକକୁ କୁହ ସେ ଅନିଶାକୁ ମ୍ୟାରେଜ କରୁ, ସବୁ ସମସ୍ୟାର ସମାଧାନ ହେଇଯିବ। ହଁ।
ବିବେକ।
ନା ଅନିଶା ଗର୍ଭରେ ବଢୁଥିବା ଛୁଆ ମୋର, ନା ମୁଁ ଅନିଶାକୁ ମ୍ୟାରେଜ କରିବି। ମାଇଣ୍ଡ ଇଟ୍।
ମୁଁ ଦେଖୁଛି ଅତିଥିମାନଙ୍କୁ କେମିତି ସତ୍କାର କରାଯାଏ ସେଇଟା ବୋଧେ ତମମାନଙ୍କୁ କାହାକୁ ଜଣା ନାହିଁ। ଆମେ ଘରେ ଅଛୁ, ତା ଛଡ଼ା ଆମମାନଙ୍କୁ ନ ଡାକି ତମେମାନେ ସବୁ ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଲଣି। ଚାଲ, ତମମାନେ ସମସ୍ତେ ସାଇଡ୍ ହୁଅ, ଆଗେ ଆମେ ଖାଇବୁ।
ଆରେ, ଏସବୁ କି ଅଭଦ୍ରାମି?
ଏଇ, କ'ଣ କହିଲୁ?
ଏମିତି ଆମ ସମସ୍ତଙ୍କୁ ଆପଣ ଡରେଇ ପାରିବେନି। ଯୋଉଟା ଭୁଲ ସେଇଟା ଭୁଲ। ଆପଣମାନେ ଭୁଲ କାମ କରୁଛନ୍ତି।
କୋଉଟା ଭୁଲ କୋଉଟା ଠିକ ତୁ ଆମକୁ ଶିଖେଇବୁ? ସିଧା ସୁଟ୍ କରିଦେବି, ବୁଝିଲୁ?
ନାଇଁ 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 ନାଇଁ, ତାକୁ ମାରନି।
ରହିଯା ରଖି। ଆଉ ଛିଡ଼ା ହେଲୁ କାହିଁକି? ଆମ ଦି ଭାଇକି ଖାଇବାକୁ ଦେ। ରଖି ବସ୍।
ସୁନୟନା, ଆଉ କ'ଣ ଭାବୁଛୁ? ଜଲ୍ଦି ସେମାନଙ୍କୁ ଖାଇବା ପରସି ଦେ।
ହଁ ପା।
ବିକ୍ରମ, ତମେ ଡାଡିଙ୍କୁ ତାଙ୍କ ରୁମକୁ ନେଇଯାଅ।
ହଁ।
ଏବେ ସୁନୟନାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ଖାଇବା ଟେବୁଲ ଉପରେ ସବୁ ଅଛି, ହେଲେ ଗୋଟେ ଜିନିଷ ନାହିଁ।
କ'ଣ?
ଆଚାର। ଦିଦି, ମୋର ଆଚାର ଖାଇବାକୁ ଇଚ୍ଛା ହଉଛି।
ଯା, ଆଚାର ଆଣିକି ଅନିଶାକୁ ଦେ।
ଭାଇ, ଘରର ଝରକା କବାଟ ଖୋଲା ଅଛି, ଟିକେ ବନ୍ଦ କରିଦବ? ବାହାରୁ ଗରମ ପବନ ଆସୁଛି।
ଠିକ ଅଛି, ଠିକ ଅଛି।
କ'ଣ ହେଲା, କ'ଣ ହେଲା ଅନିଶା?
ଭାଇ, ଏଥିରେ ବହୁତ ରାଗ ପଡ଼ିଛି।
ର ର ର, ପାଣି ଦଉଛି, ପିଇ ଦେ। ନେ ନେ, ପିଇଦେଲୁ।
ଏଥିରେ ରାଗ କେମିତି ପଡ଼ିଲା? ଅନିଶା ମିଛ କହୁନି ତ?
ଭାଇ, ସୁନୟନା ଦିଦି ଚାହୁଁଛନ୍ତି ମୁଁ କେମିତି ମା ନ ହୁଏ, ସେଥିପାଇଁ ସେ ମୋ ପଛରେ ପଡ଼ି ଯାଇଛନ୍ତି। ମୋ ଗର୍ଭରେ ଥିବା ଛୁଆକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
ତୁ ଏସବୁ କ'ଣ କହୁଛୁ ଅନିଶା? ମୁଁ ଖାଇବାରେ ଅଧିକ ରାଗ କ'ଣ ପାଇଁ ପକେଇବି?
ମୁଁ କ'ଣ ମିଛ କହୁଛି? ରକି ଭାଇ, ଏଇ ତରକାରୀ ତୁ ଖାଇକି ଦେଖେ।
ହଁ ହଁ, ମୁଁ ଖାଉଛି। ଆରେ ସତ ତ, ଇଏ ତ ବହୁତ ରାଗ ହେଇଛି। ତୁ ଜାଣି ଶୁଣି ମୋ ଭଉଣୀକି ହଇରାଣ କରୁଥିଲୁ ନା?
ଖା ଖା ସେସବୁ।
କହିଲି ପରା ଖା, ଜଲ୍ଦି ଖା।
ନାଇଁ, ମୁଁ କିଛି କରିନି।
ତୁ କିଛି କରିନୁ ତ? ଠିକ ଅଛି, ଏବେ ସବୁ ଚକ ତରକାରୀ ତୁ ହିଁ ଖାଇବୁ। ଖା।
ଏବେ ତୁ ଏସବୁ ଖାଇବୁ, ଖା।
ଆମ ଭଉଣୀର ଯିଏ ବି କ୍ଷତି କରିବାକୁ ଚାହେଁ, ଆମେ ତାର କ୍ଷତି କରୁ। ଖ, ଚୁପଚାପ ଖା।
ନାଇଁ, ମୁଁ ଏସବୁ ଖାଇପାରିବିନି।
କାହିଁ ଖାଇପାରିବୁନି? ଆଁ, ତୁ ଅଳ୍ପ ଖାଇବୁ, ଖାଇବୁ ମାନେ ସବୁ ତ ଖାଇବୁ। ନେ ନେ, ଖା, ସବୁ ତ ଫିନିଶ କର।
ଏସବୁ ଯଦି ତୁ ନ ଖାଉ, ତାହେଲେ ତୋ ଶ୍ୱଶୁର ଆଉ ଶାଶୁ ଏସବୁ ତରକାରୀ ଖାଇବେ। କହ, ଏବେ ତୁ ଏସବୁ ଖାଇବୁ ନା ସେମାନେ ଖାଇବେ? ରକି, ଗଲୁ ସେ ବୁଢ଼ାକୁ ନେଇକି ଆସିବୁ।
ହଁ ଠିକ ଅଛି, ଯାଉଛି।
ନାଇଁ ନାଇଁ, ରୁହନ୍ତୁ, ମୁଁ ଖାଇବି।
ଖା।
ଏଥିରେ ତ ସତରେ ବହୁତ ଲଙ୍କା ପଡ଼ିଛି। ଆଉ ମୁଁ ସିଓର ଏଇ କାମ ଅନିଶା କରିଛି।
ଖା, ଜଲ୍ଦି ଖା। ଖା, ଜଲ୍ଦି ଖା।
ଖାଉଛି।
ହେ ଭଗବାନ, ସୁନୟନାକୁ କାହିଁକି କଷ୍ଟ ଦଉଛ?
ସବୁ ତକ ଏଠୁ ଫିନିଶ କର, ତା ନହେଲେ ମୁଁ ତତେ ଫିନିଶ କରିଦେବି।
ଖା ଜଲ୍ଦି।
ପାଣି, ପାଣି।
ପାଣି ପିଇବୁ? ପାଣି ନେ, ପାଣି ପିଇବୁ? ଦେଖ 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 ଦେଖ, ତୁ ପାଣି ପିଇବା ପାଣି ଦେଖ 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 ଏ ଦେଖ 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 ଦେଖ। ଆ P P P, ଆ ଆ ଆ, ପିଇବୁ, ଆ ଆସ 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 ଆସ, ପିଇବୁ। ଦେଖ ଦେଖ ଦେଖ, ସବୁ ପିଇଦେଲୁ। ଏ ଏଇ ଅନେଇଛୁ କଣ? ଜଲ୍ଦି ଫିନିଶ କର।
ପ୍ଲିଜ ବନ୍ଦ କର ଏସବୁ। ଏମିତି ଜୋର ଜବରଦସ୍ତି କରିବାଟା ଠିକ ନୁହେଁ।
ଯଦି ତମକୁ ଠିକ୍ ନ ଲାଗୁଛି ତାହେଲେ ଚୁପଚାପ ଏଠୁ ଚାଲିଯାଅ। ଚାଲ। ଆମ କାମରେ ବାଧା ଦେବାକୁ କେହି ବି ଚେଷ୍ଟା କଲେ ଆମେ ତାକୁ ଛାଡ଼ିବୁନୁ। ଯାଅ, ଯାଅ ଏଠୁ।
ଯା ଜଲ୍ଦି, ଯା ଜଲ୍ଦି।
ଏମିତିରେ ରାଗ କମିବନି। ଫ୍ରିଜରେ କ୍ଷୀର ଥିବ। କ୍ଷୀର କିଏ ନେଲା? ମୁଁ ଏବେ କଣ ପିଇବି? ବୁଝିଗଲି, ଅନିଶା ଜାଣି ଶୁଣି ଏସବୁ କରିଛି। ଆଉ ରାଗ ସମ୍ଭାଳି ହବନି। ଚିନି, ଅନିଶା ଚିନି ବି ଲୁଚେଇ ଦେଇଛି।
ଆସ ମୋ ସାଙ୍ଗରେ। ରୁହ।
କ'ଣ ଭାବୁଛ ସୁନୟନା, ମୁଁ ଏସବୁ କେମିତି ଜାଣିଲି? ମୋତେ ବିକାଶ ଭାଇ ଯାଇକି କହିଲେ। ଆରେ ଏସବୁ କରିବା କ'ଣ ଦରକାର ଥିଲା କହିଲ ସୁନୟନା? ତମେ ସିଧା ସିଧା ମନା କରିଦେଇଥାନ୍ତ।
ମୁଁ ମନା କରିଦେଇଥିଲେ ସେମାନେ ମମି ଆଉ ଡାଡିଙ୍କୁ ଚୋର କରିକି ଖୁଆଇଥାନ୍ତେ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଖାଇଲି।
ମୋତେ ଏବେ ସେମାନଙ୍କ ପାଇଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଅନିଶା, ତୋର ଏ ଅବସ୍ଥା କିଏ କଲା?
ତୁ କିଛି କହୁନୁ କାହିଁକି? କହ ଅନିଶା, କିଏ ସବୁ କରିଛି?
ସୁନୟନା ମୋ ଅଜାଣତରେ ସିଡ଼ିରେ ତେଲ ଢାଳି ମତେ ପକାଇଲା, ଆଉ ଏବେ ମୋ ସ୍ୱାମୀଙ୍କ ସହିତ ବସି ମିଠା ଖାଉଛି। ଭାଇ, ସିଏ ମୋ ଠାରୁ ମୋ ସ୍ୱାମୀ ଆଉ ମୋ ଗର୍ଭରେ ଥିବା ଛୁଆକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି।
ତାର ଏତେ ସାହସ?
ସେ କଥା ତମେ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବ। ମୋ ସାଙ୍ଗରେ ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।